ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 15 ତାରିଖ 2022 ମସିହା ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, କୁମ୍ଭ 3 ଦିନ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାମାନ୍ୟ ପରିଶ୍ରମ କରି ଅଧିକ ଲାଭ ପାଇବେ। ବନ୍ଧୁମିତ୍ର ଉଚ୍ଚ ପଦାଧିକାରୀଙ୍କ ଠାରୁ ସହଯୋଗ ପାଇବେ। ପରୀକ୍ଷା ପ୍ରତିଦ୍ୱନ୍ଦିତାରେ ଆପଣ ସଫଳ ହେବେ। ପ୍ରେମିକ ପ୍ରେମିକମାନଙ୍କର ପ୍ରସଙ୍ଗରେ ମଧ୍ୟ ଆଶାଜନକ ଫଳ ପ୍ରାପ୍ତି ହେବ। ଆପଣଙ୍କର ଆଜି ଆର୍ଥିକ ଦିଗରୁ ଉନ୍ନତି ହେଲେ ମଧ୍ୟ ବ୍ୟୟଭାର ଟିକେ ବଢ଼ିଯିବ। ଆନୁଷ୍ଠାନିକ କାମ ସକାଶେ ଆପଣ ଲକ୍ଷ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ନେବେ। ଦିନଟି ମୋଟାମୋଟି ଭାବେ ଭଲ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ସ୍ୱାସ୍ଥ୍ୟ ଦିଗରୁ ଆପଣଙ୍କର ପ୍ରାୟତଃ ଠିକ୍ ରହିବ। ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ସୁରୁଖୁରୁରେ ପୂର୍ଣ୍ଣ ହେବା ସହ ଅନେକ ସମସ୍ୟାର ସମାଧାନ ହୋଇଯିବ। ପରିବାରର ହସଖୁସି ବାତାବରଣ ଦେଖାଯିବା ସହିତ ଯାତ୍ରାରେ ଯିବାରେ ଉତ୍ସାହିତ ହେବେ। ଗୃହୋପକରଣ କ୍ରୟ କରିବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ବା ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ଆଜି ଆପଣଙ୍କର ହେବା ସହ ଆପଣଙ୍କର ବିଦ୍ୟାରେ ଉନ୍ନତି ସହ କିଛି ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ଆପଣ ଆଜି ବିଜୟୀ ହେବେ। ଦିନଟି ମୋଟା ଭାବେ ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବରିଷ୍ଠ ବ୍ୟକ୍ତି ବା ଉଚ୍ଚାଧିକାରୀଙ୍କ ସହ ଆପଣ ଆଜି ସମ୍ବନ୍ଧ ଦୃଢ଼ୀଭୂତ ହେବା ସହ ପ୍ରବାସ ଯାତ୍ରାରେ ଲାଭବାନ ହେବେ। ଆର୍ଥିକ ଉନ୍ନତି ଆପଣଙ୍କର ଚିନ୍ତା କରିଥିବା କାର୍ଯ୍ୟ ବା ଅର୍ଥ ପାଇବା ଯାହା କରିଥିବେ ତାହା ଆପଣ ଚେଷ୍ଟା କଲେ ଲାଭପ୍ରଦ ହେବେ। ପ୍ରେମ ସମ୍ବନ୍ଧ ବା ଦାମ୍ପତ୍ୟ ଜୀବନରେ ଆପଣ ମଧୁରତା ସୃଷ୍ଟି ହେବା ସହ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବା ସହ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ବାହାରକୁ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବ। ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାୟ ପ୍ରଦାନରେ ଆପଣଙ୍କର ଆଜି ମଙ୍ଗଳ ହେବ। ଆଉ ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ମଧ୍ୟ କିଛି ସଂଗ୍ରହ କରିପାରନ୍ତି। ମୋଟାମୋଟି ଭାବେ ଦିନଟି ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ପରିବାରରେ ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ିବାର ଇଚ୍ଛା ବା ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ବନ୍ଧୁମିତ୍ରଙ୍କ ଉପଦେଶକୁ ଖରାପ ନ ଭାବି ଗ୍ରହଣ କରିବା ଆପଣଙ୍କ ପାଇଁ ହିତକର ହେବ। ମାନ ସମ୍ମାନ ବୃଦ୍ଧି ହେବ। ଅତ୍ୟଧିକ ପରିଶ୍ରମ ଅନିଦ୍ରା କାରଣରୁ ଆପଣଙ୍କ କିଛି ମାନସିକ ଅଶାନ୍ତି ବୋଧ ହୋଇପାରେ କିମ୍ବା ଶ୍ୱଶୁର ଘର କିମ୍ବା ଜମିବାଡ଼ି ନେଇ କିଛିଟା ସମସ୍ୟା ମଧ୍ୟ ଆପଣଙ୍କର ଉପୁରିପାରେ। ତେଣୁ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରି ସାମାଜିକ ସ୍ଥିତି ଓ ମାନ ସମ୍ମାନ ପାଇଁ ସଜାଗ ହେବାକୁ ପଡ଼ିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ କଷ୍ଟ ଦୂରେଇ ଯିବା ସହ ମାନସିକ ଅଶାନ୍ତି ଦୂର ହେବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଆପଣ ଆଜି ପ୍ରଚୁର ଲାଭବାନ ହେବେ। ଭଲମନ୍ଦ ବିଚାର ନ କରି ଯେକୌଣସି କାର୍ଯ୍ୟ କଲେ ଆପଣଙ୍କର ମଧ୍ୟ ଆୟ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ନୂତନ ଯୋଜନା ପାଇଁ ସହଯୋଗ ମିଳିବ। ଧାତୁ ପଦାର୍ଥ କ୍ରୟ କରି କିମ୍ବା ବିକ୍ରୟ କରୁଥିବା ବ୍ୟବସାୟୀମାନେ ଆଜି ବିଶେଷ ଲାଭବାନ ହେବେ। ନୂତନ କାର୍ଯ୍ୟ ପାଇଁ ଆପଣ ଆଜି ଆଶାୟୀ ହେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କର ଆଜି ପରାଜିତ ହେବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସାମାଜିକ ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହ ଦୂରଯାତ୍ରା କରି ବ୍ୟବସାୟରେ ସଫଳତା ପାଇବେ। ଜାଗା ଜମି ବାସଗୃହ ଯାନବାହନ କ୍ରୟ କରିବାର ସୁଯୋଗ ମିଳିବା ସହିତ କାର୍ଯ୍ୟକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିବ। ପାରିବାରିକ ଜୀବନରେ ଆୟ ବୃଦ୍ଧି ହେବା ସହ ପୁରୁଣା ଲୋକ ବନ୍ଧୁଙ୍କର ସାହାଯ୍ୟ ମିଳିବ। ଆଇନ ଅଦାଲତ କିମ୍ବା ଲେଖାପଢ଼ାରୁ ଆପଣଙ୍କୁ ଶୁଭଫଳ ମିଳିବ। ବିଶେଷ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ଅଧିକ ଲାଭବାନ ହୋଇ ଆର୍ଥିକ ସ୍ଥିତି ଦୃଢ଼ ହେବ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜମି ପାଇଁ ମାଲିମକଦ୍ଦମାର ସମାଧାନ ହେବ। ଧର୍ମ କାର୍ଯ୍ୟ ଧର୍ମାନୁଷ୍ଠାନରେ ଯୋଗଦାନ ପାଇଁ ଆପଣ ଦୂରଯାତ୍ରା କରିବାକୁ ପଡ଼ିପାରେ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ବାହ କରିପାରିବେ। ଆଇନ ଅଦାଲତରେ ଆପଣ ଲେଖାପଢ଼ାରୁ ଶୁଭଫଳ ପାଇବା ସହିତ ପତିପତ୍ନୀଙ୍କ ଭିତରେ ଆଜି ଆପଣଙ୍କର ଭଲ ଶୁଭଫଳ ମିଳିବ ବା ମତାନ୍ତର ଯାହା ଥିବ ତାହା ଦୂରେଇ ଯିବା ସହ ପାରସ୍ପରିକ ପ୍ରେମ ବଢ଼ିବ। ଆଉ ଦିନଟି ଆପଣଙ୍କର ମୋଟାମୋଟି ଭାବେ ଭଲ ହେବ। ଧନୁରାଶିର ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବା ସହ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନଭୂଷଣରେ ଅଧିକ ବ୍ୟୟ ହେବ। ପାରିବାରିକ ସମସ୍ୟା ଗୁଡ଼ିକ ଯାହା ଥିବ ତାହା ଆପଣଙ୍କୁ ସୁଧାରିବାକୁ ପଡ଼ିବ। ଆଉ ଅବହେଳିତ ଲୋକଙ୍କ ସହ ମିଳାମିଶା କରି ଆପଣ ମଧ୍ୟ ପ୍ରଶଂସିତ ହେବେ। ପ୍ରିୟଜନମାନଙ୍କ, ବନ୍ଧୁମାନଙ୍କ ବା ମିତ୍ରମାନଙ୍କ ସମାଗମରେ ସମୟ ବିତିବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସେଥିରୁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଉତ୍ତମ ରହିବ ଦିନଟି ଆଜି ଆପଣଙ୍କର ମୋଟାମୋଟି ଭାବେ। ମକର ରାଶିର ବ୍ୟକ୍ତିବିଶେଷ ଶିକ୍ଷା କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସାହାଯ୍ୟରେ ଉପକୃତ ହେବେ। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଟିକେ ସତର୍କତା ହେବାକୁ ପଡ଼ିବ। ବାଦ ବିବାଦ ମାଲିମକଦ୍ଦମାରେ ସଫଳ ହେବେ। କଳା ଓ ସଙ୍ଗୀତରେ ମଧ୍ୟ ସୁନାମ ଅର୍ଜନ କରିବେ। ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ନିଜର ଟିକେ କ୍ରୋଧକୁ ଦମନ କରିବାକୁ ପଡ଼ିବ। ହସଖୁସିର ବାତାବରଣ କିନ୍ତୁ ସୃଷ୍ଟି ହେବ। ରାସ୍ତାଘାଟରେ ଆପଣଙ୍କୁ ଯଥେଷ୍ଟ ସତର୍କ ହୋଇ ଆଜି ଚଳିବାକୁ ପଡ଼ିବ। ବିଶେଷ ଭାବରେ ଆପଣ ଦିନକର ଆଜି ମଧ୍ୟମ ରହିବ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଲୋକମାନେ ସାହାଯ୍ୟ କରିବା ଫଳରେ ମାଲିମକଦ୍ଦମାରେ ଶୀଘ୍ର ଫଇସଲାର ଦିଗ ଉନ୍ମୁକ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ସହଯୋଗ ପ୍ରାପ୍ତି ହେବା ସହ ଆୟ ବୃଦ୍ଧି ହେବା ସହ ସମ୍ମାନ ମାନ ଆପଣଙ୍କର ବୃଦ୍ଧି ହେବ ବା ପରୀକ୍ଷା ପ୍ରତିଯୋଗିତାରେ ମାନେ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୋଷ ହେବେ। ଆପଣଙ୍କ ଦିନଟି ମୋଟାମୋଟି ଭାବେ ସୁନ୍ଦର ରହିବ। ମୀନ ରାଶିର ବ୍ୟକ୍ତିବିଶେଷ ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରିବେ। ଘରୋଇ ସଂସ୍ଥାର କାର୍ଯ୍ୟକ୍ଷେତ୍ରରେ ସଫଳତା ହେବେ। ରାଜନୈତିକ କ୍ଷେତ୍ରରେ ଭୁଲ ବୁଝାମଣା ଦୂର ହେବା ଯୋଗେ ହିତୈଷୀମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବେ। ଶତ୍ରୁମାନେ ମିତ୍ରତା କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ମାନସିକ ଶାନ୍ତି ଦୂର ହୋଇ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ସାମାଜିକ ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ମୋଟାମୋଟି ଭାବେ ଦିନଙ୍କର ଆଜି ମଙ୍ଗଳ ହେବ। ଏ ଥିଲା ଆପଣମାନଙ୍କର ଆଜି ଦିନଟିର ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।